ଅନୁଗୁଳ ବିକଶିତ ହେଲେ ବିକଶିତ ହେବ ଓଡ଼ିଶା ଓ ଭାରତ। ଅନୁଗୁଳ ଜିଲ୍ଲା ଶିଳ୍ପ ଓ ବାଣିଜ୍ୟ ପ୍ରତିଷ୍ଠାନର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନୁଗୁଳର ବିକାଶ ପାଇଁ ଆହ୍ବାନ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଅନୁଗୁଳ ଆଲୁମିନିୟମ, ଲୌହ ଓ ଶକ୍ତି କ୍ଷେତ୍ରରେ ଅଗ୍ରଣୀ ଭୂମିକା ନେଇଛି। କେବଳ ଓଡ଼ିଶା ନୁହେଁ, ପୁରା ଭାରତକୁ ରାଜସ୍ୱ ଯୋଗାଇବାରେ ଅଗ୍ରଣୀ ରହିଛି ଅନୁଗୁଳ। ନୂତନ ଭାବେ ନିର୍ମାଣ ହେବାକୁ ଥିବା ବାଣିଜ୍ୟ ଭବନ ଜିଲ୍ଲାରେ ବ୍ୟବସାୟ ବୃଦ୍ଧିରେ ସହାୟକ ହେବ। କେବଳ ଶିଳ୍ପ ନୁହେଁ, ଜିଲ୍ଲାରେ କୃଷି ଉତ୍ପାଦନ, ପର୍ଯ୍ୟଟନର ବଡ଼ ସମ୍ଭାବନା ରହିଛି। ଅନୁଗୁଳକୁ ଗୋଟିଏ ଅତ୍ୟାଧୁନିକ ଶିଳ୍ପାଞ୍ଚଳ ଭାବେ ଗଢ଼ିବା ପାଇଁ ଉଦ୍ୟମ ହେବା ଉଚିତ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଅନୁଗୁଳ ଢେଙ୍କାନାଳ କରିଡରକୁ NH 55ର ଅଞ୍ଚଳରେ ଏଇଠି ଏୟାରପୋର୍ଟ ଅଛି, ଏଇଠି ରେଳ ଅଛି, ଏଇଠି ରାସ୍ତା ଅଛି, ଏଇଠି ଷ୍ଟିଲ୍ ଅଛି, ଏଇଠି ଆଲୁମିନିୟମ ଅଛି, ଏଇଠି ଜଙ୍ଗଲ ଜମି ଅଛି, ଏଇଠି କୃଷି ଉତ୍ପାଦନ ଅଛି। ଧୀରେ ଧୀରେ ଅଞ୍ଚଳ ବଢ଼ୁ। ଏ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଆମେ ସମସ୍ତେ ମିଳିମିଶିକି ପ୍ରଚେଷ୍ଟା କରୁ। ମୁଁ ଆଜିର ସୁବର୍ଣ୍ଣ ଜୟନ୍ତୀ ଅବସରରେ ମୁଁ ଏ ଆନ୍ଦୋଳନରେ, ମୁଁ ଏ ପ୍ରୟାସରେ ନିଜକୁ ସାମିଲ କରୁଛି।
ସକାଳେ କେନ୍ଦ୍ରମନ୍ତ୍ରୀ ଜିଲ୍ଲା ଉନ୍ନୟନ ସମନ୍ୱୟ ଅନୁମୋଦନ ମିଟିଂ ଏବଂ 61ତମ ଜିଲ୍ଲା ପରିଷଦ ବୈଠକରେ ଯୋଗ ଦେଇଥିଲେ। ଜନତାଙ୍କ ମୌଳିକ ସମସ୍ୟାର ସମାଧାନ, ସ୍ୱାସ୍ଥ୍ୟସେବା, ଗୁଣାତ୍ମକ ଶିକ୍ଷା, ଦକ୍ଷତା ବିକାଶ, ଜଳସେଚନ, ନିରନ୍ତର ବିଦ୍ୟୁତ୍ ଯୋଗାଣ ଓ ପିଏମ୍ ସୂର୍ଯ୍ୟଘର ଯୋଜନାର କାର୍ଯ୍ୟକାରିତା ଆଦି ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏହାସହ ଗମନାଗମନର ସୁବିଧା ପାଇଁ ଜାତୀୟ ରାଜପଥର ସମ୍ପ୍ରସାରଣ, ରେଲୱେ ଅଣ୍ଡରପାସ୍, ନୂଆ ସଡ଼କ ଭିତ୍ତିଭୂମି ଏବଂ ଶ୍ରମିକଙ୍କ ସାମାଜିକ ସୁରକ୍ଷା ଉପରେ ମଧ୍ୟ ମନ୍ଥନ କରିଥିଲେ।
ପ୍ରାୟ 7-8ଟି ଖଣ୍ଡେ ବିଭାଗର ଏଥିରେ ରିଭ୍ୟୁ ହେଲା। ଇରିଗେସନର ହେଲା, ଆପଣଙ୍କର ଇଏ ଟାଟା ପାୱାରର ଯେଉଁଟା ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଇଲେକ୍ଟ୍ରିସିଟି ତାର ହେଲା, ଆଉ ବାକି କିଛି ରହିଗଲା। ସମସ୍ତେ ସ୍ୱାଭାବିକ ଭାବରେ ଚାହୁଁଥିଲେ କେନ୍ଦ୍ରମନ୍ତ୍ରୀ ଯେହେତୁ ଅନୁଗୁଳ ଜିଲ୍ଲାର ପ୍ରଭାବଶାଳୀ ବ୍ୟକ୍ତିତ୍ୱ, ତାଙ୍କ ଉପସ୍ଥିତିରେ ସବୁ ବିଷୟ ଆଲୋଚନା ହଉ, ଏଇଟା ବାକି ମେମ୍ବରମାନେ ଚାହୁଁଥିଲେ। କିନ୍ତୁ ସମୟ ଅନୁଯାୟୀ ଯେତିକି ହେଲା ଭଲ ହେଲା।
ଜିଲ୍ଲା ଶିଳ୍ପ ଓ ବାଣିଜ୍ୟ ପ୍ରତିଷ୍ଠାନର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଓ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଅନୁଗୁଳ ଗସ୍ତର ଦ୍ୱିତୀୟ ଦିନରେ ସ୍ଥାନୀୟ ନାଗରିକ ଓ ଦଳୀୟ ନେତୃବୃନ୍ଦଙ୍କ ସମେତ ପ୍ରଶାସନ ପକ୍ଷରୁ ତାଙ୍କୁ ଦିଆଯାଇଥିଲା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଅନୁଗୁଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନ ସୁମନ୍ତଙ୍କ ସହ ପ୍ରଦୀପ୍ତ ମହାପାତ୍ର ଓ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।